ଆଜି ଆମ ଗାଁ ନୂଆ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନ। ବହୁତ ସାରା ଭକ୍ତ ଠୁଳ ହୋଇଛନ୍ତି। 108 କଳସର ଶୋଭାଯାତ୍ରା ଯିବ 1 କିଲୋମିଟର ପର୍ଯ୍ୟନ୍ତ ଦୂରକୁ। ସେଠି ଆମର କଳସ ବୁଡ଼େଇବେ ଭକ୍ତମାନେ। କଳସ ବୁଡ଼େଇ ପୁଣି ଆମ ଗାଁକୁ ଫେରି ଆସିବେ ନୂଆ ମନ୍ଦିର ପାଖକୁ।
ମହାପ୍ରଭୁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଜେ ବ୍ରଜୈକମଣ୍ଡନ ସମସ୍ତ ପାପ ତ୍ରୈଲୋକ୍ୟ ବିଷ୍ଣୁ ପରମପଦಂ ସଦା ପଶ୍ୟନ୍ତି ସୂର୍ୟଦୀପପୁରାତନಂ ନମୋ ନାରାୟଣାୟ।
ଏବେ ସନ୍ଧ୍ୟା ଆରତି ପରେ ଚାଲନ୍ତୁ ଏବେ ଦେଖିବା ସୁନ୍ଦର ଭଜନ ସହିତ କୁନି କୁନି ଝିଅମାନଙ୍କର ସୁନ୍ଦର ନୃତ୍ୟର ଦୃଶ୍ୟ।
ରେ କାହ୍ନା ରେ କାହ୍ନା ରେ କାହ୍ନା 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 ରେ କାହ୍ନା ରେ କାହ୍ନା ଯମୁନା ପାଣି ରାଧିକା ରାଣୀ କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। କାହ୍ନୁ କଦମ୍ବ ମୂଳରେ ଏକା ବସିଛି, ତାର କଅଁଳ ମୁହଁଟା ଶୁଖି ଯାଇଛି। ପାରୁନକି ତାର ମୁରଲୀ ଶୁଣି ହୋ ହୋ
ପ୍ରତିଷ୍ଠା ଉତ୍ସବର ଦ୍ୱିତୀୟ ଦିନର ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ଓଡ଼ିଶାର ମହାନ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ଭାବଗର୍ଭକ ପ୍ରବଚନ।
ସିସିଟିଭି କ୍ୟାମେରା ଆପଣଙ୍କର ପ୍ରତ୍ୟେକ କ୍ରିୟାକୁ ଦେଖୁଛି, କିନ୍ତୁ ଜାଣିଥାନ୍ତୁ ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସିସିଟିଭି କ୍ୟାମେରା ଆପଣଙ୍କର ଶରୀରର କ୍ରିୟାକୁ ଦେଖିବ, ଆପଣଙ୍କର ଶରୀରର କ୍ରିୟାକୁ ଦେଖିବ। ଆପଣ କେଉଁଠି ଜିନିଷଟା ଉଠେଇଲେ କିମ୍ବା କୋଉଠି ଗଲେ, କୋଉଠି ବସିଲେ, କଣ କଲେ, କିମ୍ବା ପକେଟରେ କିଛି ପୁରେଇଲେ କି ରଖିଲେ, ଏଟା ଶରୀରର କ୍ରିୟାକୁ ସିସିଟିଭି କ୍ୟାମେରା ଦେଖିବ। କିନ୍ତୁ ଅନ୍ତରର କ୍ରିୟା, ଭାବନାର କ୍ରିୟାକୁ କେବେ ସିସିଟିଭି କ୍ୟାମେରା ଧରିପାରିବ ନାହିଁ। ତାହା ପ୍ରଭୁ ହିଁ ଧରିବେ। ତେଣୁ ତାଙ୍କ ନାଁ ଭାବଗ୍ରାହୀ, ଅନ୍ତର୍ଯାମୀ ଏବଂ ତାଙ୍କ ନାଁ ଚିନ୍ତାମୟ। ଆପଣ ଚିନ୍ତା କଲେ ସେ ଜାଣିବେ, ଭାବିଲେ ସେ ଭାବଗ୍ରାହୀ, ଅନ୍ତର ଭିତରେ ଥିବାରୁ ସେ ଅନ୍ତର୍ଯାମୀ। ତାକୁ କୋଉଠି ଠକେଇବେ ଆପଣ? ଆଜି ମନୁଷ୍ୟ ଈଶ୍ୱର ନାମରେ ଯାହା କରୁଛି, ସେ ଯଦି ବୁଝନ୍ତା ତାହେଲେ ଈଶ୍ୱରଙ୍କୁ ଏଭଳି ଭାବରେ ବିଚାର କରନ୍ତାନି। ମଣିଷ ଯଦି ଈଶ୍ୱରଙ୍କୁ ବୁଝି ନବ ନା, ଜୀବନ ପରିବର୍ତ୍ତନ ହେଇଯିବ ଆଜ୍ଞା। ଜଣେ ଲୋକ କହିଲେ, ଈଶ୍ୱର ଅଛନ୍ତି ବୋଲି କେମିତି ମାନିବି? ଆପଣ ଜାଣିଛନ୍ତି ଆଜ୍ଞା, ଈଶ୍ୱର ଅଛନ୍ତି ବୋଲି ମାନିବାର ଗୋଟେ ଛୋଟିଆ ଉଦାହରଣ। ମୋ ପ୍ରଭୁ କେଡ଼େ ଦୟାଳୁ ଆପଣ ଚିନ୍ତନ କରିନାହାନ୍ତି। ମୁଁ ମା ଗର୍ଭରେ ଯେତେବେଳେ ନଥିଲି, ମୋ ମାର ଛାତିରେ ମୋର ଖାଦ୍ୟ ନଥିଲା। ମୋ ମାର ଛାତିରେ ସ୍ତନ ଥିଲା, ଖାଦ୍ୟ ନଥିଲା। କିନ୍ତୁ ମୁଁ ଭୂମିଷ୍ଠ ହବା ମାତ୍ରେ ପରମ ପ୍ରିୟ ପ୍ରଭୁ ମୋର ଖାଦ୍ୟ ମୋର ମାର ଛାତିରେ ଖଞ୍ଜିଦେଲେ। କାରଣ ସେ ଜାଣିଛନ୍ତି ମୋର ଦାନ୍ତ ନାହିଁ, ମୁଁ କୋମଳ ଶିଶୁ, ବାଁକୁ ଯାଇପାରିବିନି, ଡାହାଣକୁ ଯାଇପାରିବିନି, ଉଠି ପାରିବିନି, କିଛି କରିପାରିବିନି। ତେଣୁ କୋଉଠି ଖୋଜିବାର ନାହିଁ, ମୋ ମାର ଛାତିରେ ଖାଦ୍ୟ ତିଆରି କରିଦେଲେ। ଯଦି ମଣିଷ ତିଆରି କରୁଥାନ୍ତା, ତାହେଲେ ପୂର୍ବରୁ ମଧ୍ୟ ତିଆରି କରିଦେଇ ପାରନ୍ତା। ସମ୍ଭବ? ଏ କ୍ରିୟାକୁ ଦେଖି କର୍ତ୍ତାକୁ ଧନ୍ୟବାଦ ଦିଅନ୍ତୁ। ପରମାତ୍ମା ଅଛନ୍ତି ନାହାନ୍ତି ବୁଝିବା, ତାପରେ କେମିତି।
ମନ୍ଦିର ପ୍ରତିଷ୍ଠା ଉତ୍ସବର ଶେଷ ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ପ୍ରସିଦ୍ଧ ଓଡ଼ିଆ ଭଜନ ଗାୟିକା ଶୈଳଭାମା ମହାପାତ୍ରଙ୍କର ମନଛୁଆଁ ଭଜନ।